ଆଦି।
ମୁକ୍ତି, ତମେ ଏଠି କ'ଣ କରୁଛ? କିଛି ସମୟ ପରେ ଆମେ ବେଦୀରେ ଦେଖାହେବା। ଏମିତି ବାରମ୍ବାର ପିଛା କରିବା ବନ୍ଦ କର। ନାଇଁ ମାନେ ମୁଁ ଜାଣିଛି ମୁଁ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛି, କିନ୍ତୁ ତା ମାନେ ନୁହଁ ଯେ ଏମିତି ନଜର ରଖିବ। କିନ୍ତୁ ଏଇସବୁ ଭିତରେ ମୁଁ ଏବେ ବୁଝିପାରିଲି ତମେ ମୋ ପାଖକୁ କେମିତି ଆସିବ। ନାଇଁ ମାନେ ତମ ନଜରରୁ ହଟିଗଲେ ତମେ ଖୋଜି ଖୋଜି ମୋ ପାଖକୁ ଚାଲି ଆସିବ, ସିମ୍ପଲ୍।
ଆଦି, ମୁଁ କିଛି କହିବାକୁ ଚାହୁଁଛି।
ଜାଣିଛି, ସେଇ ସ୍ପେଶାଲ ତିନିଟା ୱାର୍ଡସ୍, ରାଇଟ୍? କହିଦିଅ ମୋତେ ପ୍ଲିଜ୍। ଆଉ ମୁଁ ଏଇଟା ବି ଜାଣିଥିଲି ମୋ ଗିଫ୍ଟ ପାଇଲା ପରେ ତମେ ସେଇ କଥା କହିବା ପାଇଁ ମୋ ପାଖକୁ ନିଶ୍ଚୟ ଆସିବ। ମୁକ୍ତି, କ'ଣ ହେଇଛି? ତମେ ଏମିତି ଟେନସନରେ କ'ଣ?
ମୁଁ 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 ତାଙ୍କୁ ଦେଖିଲି।
ମାନେ?
ବିକ୍ରାନ୍ତକୁ।
ବିକ୍ରାନ୍ତ? ତମେ ବିକ୍ରାନ୍ତ ସାଙ୍ଗରେ ଦେଖା ହେଲ? ଫାଇନାଲି ତମେ ବିକ୍ରାନ୍ତ ସାଙ୍ଗରେ ଦେଖା ହେଇଗଲ। ଏବେ ମୁଁ ବୁଝିପାରୁଛି ତମେ ଟେନସନରେ କ'ଣ ପାଇଁ ଥିଲ। ନାଇଁ ମାନେ ମୁଁ ସେ ଜାଗାରେ ଥିଲେ ମୁଁ ଭଲରେ ଇଣ୍ଟ୍ରୋଡ୍ୟୁସ୍ କରି ଦେଇଥାନ୍ତି। ଆକ୍ଚୁଆଲି ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ମୋ ସାନ ଭାଇ। ସେ ମୋ ଭାଇ, କିନ୍ତୁ ମୋ ପରିକା ଏତେ ସିରିୟସ୍ ନୁହଁ।
ଭାଇ?
ହଁ ମୁକ୍ତି, ବିକ୍ରାନ୍ତ ମୋ ସାନ ଭାଇ, ବିକ୍ରାନ୍ତ ଦାସ। ଆଉ ତମ ଦିଅର। ଆଉ ତମେ ଜାଣିଛ ମୁକ୍ତି, ଜେଜେମାଙ୍କ ପରେ ଯଦି ମୋର କାହାର ବେଶୀ ଚିନ୍ତା ଥାଏ ତାହେଲେ ଏଇ ମୋ ବାଳୁଙ୍ଗା ଭାଇ ବିକ୍ରାନ୍ତ। ଟିକେ ଚଗଲା ଅଛି, ସେଥିପାଇଁ ମୁଁ ସବୁବେଳେ ତାକୁ ଗାଳି କରେ, କିନ୍ତୁ ମଣିଷ ହିସାବରେ ସେ ବହୁତ ଭଲ। ଆଉ ସେଇଥିପାଇଁ ମୁଁ ତାକୁ ସବୁବେଳେ କ୍ଷମା ବି କରିଦିଏ।